ଛତିଶଗଡ଼ ବିଜାପୁର ନ୍ୟାସନାଲ ପାର୍କ ଜଙ୍ଗଲରୁ 7 ମାଓବାଦୀଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ମଧ୍ୟରେ CCM Gautam Sudhakar ଏବଂ TSC ସଦସ୍ୟ ଭାସ୍କର। ଏପଟେ ମାଓବାଦୀ ଲୁଚେଇଥିବା ସନ୍ଦେହରେ ସମ୍ବଲପୁର ଚାରମାଳ ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ଘର ଭିତରେ ବିସ୍ଫୋରଣ ଘଟି ମହିଳା ମୃତ, ଶିଶୁ ଆହତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଇଚ୍ଛାପୁର ଗାଁରେ ଅଘଟଣ। ଆହତ ଶିଶୁ ବୋଲଗଡ଼ ମେଡିକାଲରେ ଭର୍ତ୍ତି। ବିସ୍ଫୋରଣର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ସମୁଦ୍ରରେ ଗାଧୋଇବା ହେଲା କାଳ। ପାରାଦୀପ ଲାଇଟ୍ ହାଉସ୍ ନିକଟ ସମୁଦ୍ରରେ ଭାସି ଯୁବକ ନିଖୋଜ। ନିଖୋଜ ଯୁବକ କେନ୍ଦ୍ରାପଡ଼ା କଲେଜର ଛାତ୍ର ସୂଚନା। 7 ଜଣ ଆସି ଗାଧୋଉଥିବା ବେଳେ ବୁଡ଼ିଗଲେ ଜଣେ ଛାତ୍ର। ବରଗଡ଼ରେ ଚାଞ୍ଚଲ୍ୟ। ପଞ୍ଚାୟତ କଲେଜ ନିକଟ ପଣ୍ଡରୀ ପଥର ପାଖରେ ବର୍ବର କାଣ୍ଡ। ଯୁବକଙ୍କୁ ହତ୍ୟା କରି ଦୁର୍ବୃତ୍ତ ମାଟି ତଳେ ପୋତି ଦେଇଥିବା ଅଭିଯୋଗ। ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ମହଙ୍ଗା ପଡ଼ିଲା କାର୍ଯ୍ୟରେ ଅବହେଳା। ଜଣେ ହାବିଲଦାର, 4 କନେଷ୍ଟବଳଙ୍କୁ ନିଲମ୍ବନ କଲେ ବାଲେଶ୍ୱର ଏସ୍ପି। ସମସ୍ତ ନିଲମ୍ବିତ ପୋଲିସ କର୍ମଚାରୀ ବାଲେଶ୍ୱର ଜିଲ୍ଲାପାଳଙ୍କ ଆବାସିକ ଅଫିସରେ ଥିଲେ କାର୍ଯ୍ୟରତ। ବ୍ରହ୍ମପୁରରେ 2 ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଗିରଫ। ବିଶାଖାପାଟଣା ଫେରାର ବେଳେ ଧରିଲା ପୋଲିସ। ଅଭିଯୁକ୍ତମାନେ ବନ୍ଧୁତା ସ୍ଥାପନ କରି ବିଶ୍ୱାସ ଜନ୍ମାଇ ଗଣଦୁଷ୍କର୍ମ କରିଥିବା ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଗୋଳନ୍ଥରା ଥାନାରେ ହୋଇଥିଲା ଏତଲା। ଦେଶରେ କମିଲା ଅତି ଦାରିଦ୍ର୍ୟତା ହାର। 11 ବର୍ଷରେ 27.1%ରୁ 5.3%କୁ ହ୍ରାସ ପାଇଥିବା ବିଶ୍ୱ ବ୍ୟାଙ୍କର ରିପୋର୍ଟରେ ତଥ୍ୟ। 27 କୋଟି ଲୋକ ଅତି ଦାରିଦ୍ର୍ୟରୁ ପାଇଛନ୍ତି ମୁକ୍ତି। ଗ୍ରାମାଞ୍ଚଳରେ 18.4%ରୁ 2.8, ସହରାଞ୍ଚଳରେ 10.7ରୁ 1.1।